Hello everyone, welcome to Raj Education Club. ଆଜିର ଭିଡ଼ିଓରେ ଆମେ ଜାଣିବା କି ଆମର ଯେଉଁ ରତ୍ନଭଣ୍ଡାର, ଶ୍ରୀ ମନ୍ଦିରର ରତ୍ନ ଭଣ୍ଡାର ଖୋଲା ହେଲା, ଯେଉଁଟାକି କାଲି 14 ତାରିଖରେ ଖୋଲା ହେଲା। ଓକେ, ତ ସେଥିରେ କ'ଣ କ'ଣ ବାହାରିଛି ଓ କେଉଁ କେଉଁ ପଦାର୍ଥ ବାହାରିଛି, ତା ସହିତ କେତେ ଟଙ୍କାର ସାମାନ ସେଇ ଭିତରେ ଥିଲା, ତା ସହିତ ସେଇ ରତ୍ନ ଭଣ୍ଡାରର ସାମାନ ବା ଜିନିଷ ଗୁଡ଼ାକ ବିଷୟରେ ଜାଣିବା, କେଉଁ କେଉଁ ସାମାନ ଥିଲା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଓକେ, ପୁଣି ଏମିତି ଭିଡ଼ିଓ ଗୁଡ଼ାକ, ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଲେ ଆପଣମାନେ ଜାଣିପାରିବେ ସେଇ ଭିଡ଼ିଓ ଗୁଡ଼ାକ ବିଷୟରେ ବା ସେଇ ଜାଗାର ବିଷୟରେ। ଠିକ୍ ଅଛି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଓ ଆଉ ଗୋଟେ କଥା, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ତ ଦେଖନ୍ତୁ, ଏଇଟା ଜନସତ୍ତା କହିକି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅଛି, ତା ମୁତାବକ କ'ଣ କହିଛି ସେଇ ରତ୍ନଭଣ୍ଡାର ବିଷୟରେ ଜାଣିବା। ଏଇ ଜନସତ୍ତାଟା କେନ୍ଦ୍ରରେ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକର ହୁଏ, ତ ସମସ୍ତ ରାଜ୍ୟରେ ଏଇ ଚ୍ୟାନେଲ୍ର ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହୁଏ, ସେଥିପାଇଁ ହିନ୍ଦୀରେ ଅଛି ଏଇଟା। ତ ଚାଲନ୍ତୁ ଦେଖିବା, ମୁଁ ହିନ୍ଦୀରେ ପଢ଼ିବି ଓ ଆପଣଙ୍କୁ ଓଡ଼ିଆରେ କହିବି। ଦେଖନ୍ତୁ, ଖବର କହିଛି କି 46 साल बाद फिर खोला गया भगवान जगन्नाथ मंदिर का रत्न भंडार, कीमती सामानों की होगी लिस्टिंग। ଦେଖନ୍ତୁ କେଉଁ କେଉଁ ସାମାନ ରହିଛି। ତ ଦେଖନ୍ତୁ, ପ୍ରଥମେ आखिरकार इंतजार खत्म हो गया। उड़ीसा के पुरी में मौजूद जगन्नाथ मंदिर का रत्न भंडार आज दोपहर 8:28 में खोल दिया गया है। इस दौरान भंडार गृह में सरकार के प्रतिनिधि, एएसआई के अधिकारी, श्री गजपति महाराज के प्रतिनिधि समेत 11 लोग मौजूद थे। ମାନେ ଦେଖନ୍ତୁ, 1 28ରେ ଖୋଲା ହେଲା ଓ ଏଏସ୍ଆଇ ତା ସହିତ ଗଜପତି ମହାରାଜ ମଧ୍ୟ ଥିଲେ, ତା ସହିତ 11 ଲୋକ ମଧ୍ୟ ରହିଥିଲେ ସେ ଜାଗାରେ। ତାପରେ मंदिर का खजाना आखिरी बार 46 साल पहले 1978 में खोला गया था। ଓଡ଼ିଶା सरकार ने भंडार खोलने के प्रस्ताव को मंजूरी दे दी थी, ଯେଉଁଟାକି ମୋହନ ସରକାର ଏବେ ଦେଇଥିଲେ। ତାପରେ जगन्नाथ मंदिर रत्न भंडार को फिर से खोलने के लिए गठित पैनल के अध्यक्ष और उड़ीसा हाईकोर्ट के जस्टिस विश्वनाथ रथ ने कहा था, जैसा कि तय किया गया है और जैसा सभी जानते हैं, सरकार ने तीन हिस्सों के लिए जरूरी एसओपी जारी कर दी है। इसमें एक रत्न भंडार को खोलने के लिए और दोनों भंडार में रखे हुए गहनों और कीमती सामानों को गर्भगृह के अंदर पहले से तय किए गए कमरे में ले जाने हैं। उन्होंने कहा कि आज हमने एक बैठक बुलाई जिसमें हमने रत्न भंडार खोलने और गहनों की देखभाल करने का फैसला किया। उन्होंने ये भी कहा है कि इस पूरी प्रक्रिया की वीडियो रिकॉर्डिंग की जाएगी। ଯଦି ସେଇ ଭିଡ଼ିଓର ରେକର୍ଡ଼ିଂ ଦେଖିବାକୁ ଚାହୁଁଛନ୍ତି ତ ନିଶ୍ଚୟ କମେଣ୍ଟ କରନ୍ତୁ ଓ ଏଇ ଭିଡ଼ିଓ ଦ୍ୱାରା ଆପଣ ମୋର 20,000 ସବସ୍କ୍ରାଇବର ପୂରଣ କରନ୍ତୁ ଓ ମୁଁ ଆପଣଙ୍କୁ ସେଇ ରତ୍ନଭଣ୍ଡାରର ଭିଡ଼ିଓ ରେକର୍ଡ଼ିଂ ଆପଣଙ୍କୁ ମୋ ଚ୍ୟାନେଲରେ ନେଇକି ଆସିବି, ଆପଣମାନେ ଦେଖିପାରିବେ। ଓକେ, ତାପରେ ଦେଖନ୍ତୁ, रत्न भंडार के अंदर गए लोग। ଦେଖନ୍ତୁ, ଏ ସମସ୍ତେ ରତ୍ନ ଭଣ୍ଡାର ମଧ୍ୟ ଭିତରକୁ ଗଲେ। ତାପରେ आखिरी बार कब खुला गया था, ଏଇଟା ଦେଖନ୍ତୁ, 19/5/1926 और 1978 में शामिल हुआ। वहाँ पर मौजूद महंगी चीज़ों का लिस्ट बनाई गई। रिपोर्ट में बताया गया कि 1985 में रत्न भंडार का भीतरी हिस्सा खुला, लेकिन ଏଠାରେ କହୁଛି କି मंदिर के पास कितनी संपत्ति आई, इसका कोई अंदाज़ा नहीं है। ଏଇଟା ସରକାର ବତାଇବାକୁ ଚାହୁଁନାହାନ୍ତି। ଯଦି ଆପଣମାନେ ଚାହୁଁଛନ୍ତି କି ଜାଣିବା ପାଇଁ, ମୁଁ ନିଶ୍ଚୟ ନେଇକି ଆସିବି। ଏଇ ଭିଡ଼ିଓ ମାଧ୍ୟମରେ 20,000 ସବସ୍କ୍ରାଇବର ପୂରଣ କରନ୍ତୁ, ମୁଁ ସେ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ବସ୍ ଏତିକି, ମିଳିବା ଆମେ କୌଣସି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।